ଆପଣମାନେ ତ ଜାଣିଥିବେ, ମୋ ନିତିଦିନିଆ ଅଭ୍ୟାସ ହେଲା ପଖାଳ ଖାଇବା। ଆଉ ପଖାଳ ଖାଇକି ମୋତେ ବହୁତ ଶାନ୍ତି ଲାଗିବା। ଏବେ କିନ୍ତୁ ଦୁର୍ଭାଗ୍ୟ ବଶତଃ ମୋର ଦେହ ଖରାପ ଅଛି, ସେଥିପାଇଁ ମଝିରେ ମଝିରେ ଟିକେ ଗରମ ଭାତ ଖାଉଛି। ମୁଁ ଗାଧେଇକି ଆସିଲା ବେଳକୁ ରାଣୀ ଭାତ ରାନ୍ଧି ରଖିଦେଉଛି। ମୁଁ ଯାହା ଗୋଟେ ପୋଡ଼ାପୋଡ଼ି କରିଦେଇକି ଗୋଟେ ଗରମ ଭାତ ଖାଇଦେଉଛି। ଆଜି କିନ୍ତୁ ମୋର ପୋଡ଼ାପୋଡ଼ିର ଆଇଟମ୍ ଥିଲା ଟମାଟୋ ଆଉ କଲରା। ସାଙ୍ଗମାନେ, ମଝିରେ ମଝିରେ ପିତା ଖାଆନ୍ତୁ, ଦେହ ଗୋଟେ ସୁସ୍ଥ ରଖନ୍ତୁ। ଦେଖନ୍ତୁ, କଲରା ପୋଡ଼ା ଖାଇକି ମୁଁ ବହୁତ ଖୁସି ହେଇଯାଇଛି ଆଉ ଖାଇବାରେ ମୋତେ ବହୁତ ମଜା ଲାଗୁଛି। ଗାଁକୁ ଆସିଥିଲା ଆଜି ଝାଲମଟର ବାଲା, ସେଥିରୁ ଆମର ଟିକେ 10 ଟଙ୍କାର କିଣା ହେଇଥିଲା। ମୁଁ ସାଙ୍ଗମାନେ ଖାଇଦେଇକି ବହୁତ ଖୁସି ହେଇଥିଲି ଆଉ ରାଗ ହେଇଥିବାରୁ ପ୍ରବଳ ପାଣି ପିଇଥିଲି। ଆଜି ଦ୍ୱିପହର ଖାଇବାରେ ଥିଲା ଡାଲି ସାଙ୍ଗରେ ପଣସ କଠା ତରକାରୀ, ଆଉ ଆମେ ସମସ୍ତେ ଖାଇଥିଲୁ ଆଜି ମିଶିକରି। ସାଙ୍ଗମାନେ, ମୋର ବହୁତ ଦିନ ଇଚ୍ଛା ଥିଲା ରାଜ କଚେରୀ ଚାଟ ଖାଇ ବୋଲି, ଆଉ ଡାଡି ସେ ଇଚ୍ଛା ପୂରଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ଏଇ ରାଜ କଚେରୀ ଚାଟଟା ମୁଁ ଏକୁଟିଆ ଖାଇଦେଲି ଆଉ ଖାଇକି ବହୁତ ଖୁସି ହେଇଥିଲି। ଯେହେତୁ ରାତିରେ ଗରମ ପ୍ରବଳ ହେଉଛି, ଆପଣମାନେ ସଜ ପଖାଳ ଭାତ କରି ତୁରନ୍ତ ଖାଆନ୍ତୁ। ଆଜି ଆମର ଆଇଟମ୍ ହେଇଛି ଭାତ ସାଙ୍ଗରେ ବଡ଼ିଚୁରା, ଆଳୁ ଚକଟା, ମିକ୍ସଚର ଆଉ କାକୁଡ଼ି ପାଣି। ଆପଣମାନେ ସବସ୍କ୍ରାଇବ୍ କରି ଯାଆନ୍ତୁ।